ନିର୍ବାଚନ ପରେ ବ୍ରହ୍ମପୁର ସହରରେ ମୁଣ୍ଡ ଟେକିଲା ରାଜନୈତିକ ହିଂସା। ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁରର ପୂର୍ବତନ ମେୟର ତଥା ବ୍ରହ୍ମପୁର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଶିବଶଙ୍କରକୁ ପୋଲିସ ଥାନାରେ ଅଟକ ରଖିଛି। ସେପଟେ ଶିବଶଙ୍କରଙ୍କ ସମର୍ଥକମାନେ ଥାନାରେ ଭିଡ଼ ଜମାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଶିବଶଙ୍କର ହଠାତ୍ ଉତ୍ତେଜିତ ହେବା ପଛରେ କ'ଣ ରହିଛି କାରଣ? କାହିଁକି ହଠାତ୍ ତାତିଲେ ଶିବଶଙ୍କର? ଘଟଣାସ୍ଥଳରେ କିଛି କଥା କଟାକଟି ହୋଇଥିଲା ନା ପୂର୍ବରୁ ମନ ଭିତରେ ଖୁନ୍ଦି ହୋଇଥିବା ରାଗ ସଜାଇଲେ, ତାକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ।